ପ୍ଲାଷ୍ଟିକ ଇଞ୍ଜିନିୟରରୁ ବଡ଼ଦାଣ୍ଡରେ ଭିକାରୀ ହେବା ଘଟଣା କାଲି ଦିନ ତମାମ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏହି ଘଟଣାକ୍ରମରେ ଯେତେବେଳେ ପ୍ଲାଷ୍ଟିକ ଇଞ୍ଜିନିୟରଙ୍କୁ ଗଣମାଧ୍ୟମ ଭିକାରୀ ଅବସ୍ଥାରେ ଠାବ କଲା, ତାକୁ ନେଇ ସବୁଠି ଛିଡ଼ା କରିଥିଲା ପ୍ରଶ୍ନ ଏବଂ ବିତର୍କ। ଜଣେ ଇଞ୍ଜିନିୟର କେଉଁ ପରିସ୍ଥିତିରେ ଭିକାରୀ ସାଜିଲେ, ତାକୁ ନେଇ ବିତର୍କ ସୃଷ୍ଟି ହୋଇଥିଲା। ତେବେ ଏହି ଖବର ନନ୍ଦିଘୋଷ ଟିଭିରେ ପ୍ରସାରିତ ହେବା ପରେ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଇଞ୍ଜିନିୟର ଗିରିଜାଙ୍କ ପରିବାର ଲୋକ। ବଡ଼ଦାଣ୍ଡରୁ ଉଠାଇ ନେଇଯାଇଛନ୍ତି ନିଜ ଘରକୁ। ଦୀର୍ଘ 20 ବର୍ଷ ପରେ ଗିରିଜାଙ୍କୁ ତାଙ୍କ ପରିବାର କୋଳେଇ ନେଇ ଥିବାର ଦୃଶ୍ୟ ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି।
ଆଉ ନେଇଯାଆନ୍ତୁ ନାମୀ ଦାମୀ କମ୍ପାନୀର ନୂଆ ନୂଆ ଭେରାଇଟି।
କପାଳ ଅଛି ହେଲେ ଭାଗ୍ୟ ନାହିଁ। ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି ଇଞ୍ଜିନିୟର। ଆଜି ଗତକାଲି ଦିନ ତମାମ ଗଣମାଧ୍ୟମରେ ପ୍ରସାରିତ ଏ ଖବର ସମସ୍ତଙ୍କୁ ବିବ୍ରତ କରିଛି। ତେବେ କାହିଁକି ପର ହାତ ଟେକାକୁ ଚାହିଁ ବସିଛନ୍ତି ଜଣେ ଉଚ୍ଚଶିକ୍ଷିତ ଯୁବକ? ଏହି ଅସମାହିତ ପ୍ରଶ୍ନର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଅଧିକ ଆଲୋଚନା କରିବା, ପୁରୀରେ ଅଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଗିରିଜାଙ୍କୁ ତାଙ୍କ ପରିବାର ଉଠେଇକି ନେଇଛି ଏବଂ ତାଙ୍କୁ କୋଳେଇକି ମଧ୍ୟ ନେଇଛି। ଯଦିଓ ସେ ପ୍ରତିକ୍ରିୟା ରଖିନାହାନ୍ତି ଗଣମାଧ୍ୟମର ବୁମ୍ ସାମ୍ନାରେ, କିନ୍ତୁ କ'ଣ ପ୍ରକୃତରେ କହିଛନ୍ତି ଗଲାବେଳେ?
ନିହାତି ପକ୍ଷେ ଅବିନାଶ, ମୁଁ କହି ରଖିବି ଯେ ଏଇ ଯେଉଁ ଗିରିଜାଙ୍କ ଯେଉଁ ଘଟଣା ବିଷୟରେ, ବଡ଼ଦାଣ୍ଡର ଯେଉଁ ଭିକାରୀ ଏବଂ ତାଙ୍କ ଘଟଣା ବିଷୟରେ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆଲୋଚନା କରାଗଲା, ପର୍ଯ୍ୟାଲୋଚନା କରାଗଲା ଏବଂ ତାକୁ ଦେଖିଥିଲେ ତାଙ୍କ ପରିବାର ଲୋକ, ତାଙ୍କ ଭାଇ ଏବଂ ଭଉଣୀ ଆଜି ଉଭୟ ଆସିଥିଲେ ଏବଂ ଯେଉଁ ସମୟରେ ତାଙ୍କୁ ବଡ଼ଦାଣ୍ଡରେ ଉଭୟ ତାଙ୍କ ସହିତ ଆଲୋଚନା କରିଥିଲେ, ସେ ସମୟରେ ଯାହା ଚିତ୍ର ଆମେ କହିପାରିବା, ଯାହା ଚିତ୍ରରୁ ମଧ୍ୟ ଆମେ ଅନୁମାନ କରିପାରିବା, ଯାହା ଆମେ ମଧ୍ୟ ସେଠି ଉପସ୍ଥିତ ଥିଲୁ ଏବଂ ସେଠି ତାଙ୍କ ପାରିବାରିକ କଳହ କଥା ବୋଧେ ହୁଏ ବୋଲି ମନେ ହେଉଥିଲା। କାରଣ ଯେତେବେଳେ ତାଙ୍କ ଭାଇ ଓ ଭଉଣୀ ସମ୍ପୃକ୍ତ ଗିରିଜାଙ୍କୁ ଡାକିଥିଲେ, ସେ ହାତ ଛିଞ୍ଚାଡ଼ି ଦେଇଥିଲେ ଏବଂ ତାଙ୍କ ସହିତ ଯିବେ ନାହିଁ ବୋଲି ସିଧାସଳଖ ରୋକଠୋକ ମନା କରିଦେଇଥିଲେ ଏବଂ ବହୁ ସମୟ ବୁଝା ସୁଝା କରାଇବା ପରେ ତାଙ୍କୁ ସେମାନେ ନେଇକି ଯାଇଥିଲେ। ଏବଂ ସେ ସମୟରେ ଯେତେବେଳେ ଆମେ ଚିତ୍ର ଉତ୍ତୋଳନ କରୁଥିଲୁ, ଆମ କ୍ୟାମେରା ପର୍ସନ ଯେତେବେଳେ ଚିତ୍ର ଉତ୍ତୋଳନ କରୁଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ବାରଣ କରିଥିଲେ, ସେମାନେ ମନା କରିଥିଲେ ଯେ ଚିତ୍ର ଉତ୍ତୋଳନ ନ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ଆମେ କହିପାରିବା ଯେ ଦୀର୍ଘ ସମୟ ବା ଦୀର୍ଘ ବର୍ଷ ଧରି ସେ ଯେଉଁ ବଡ଼ଦାଣ୍ଡରେ ଭିକ ମାଗୁଥିଲେ ଏବଂ ତାଙ୍କର ଯେଉଁ ପ୍ରତିଭା ରହିଥିଲା, ସେ ଜଣେ ଉଚ୍ଚଶିକ୍ଷିତ ଅଟନ୍ତି ଏବଂ ତାଙ୍କର ସେ ଯେଉଁ ପ୍ରତିଭାର ଯେଉଁ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଥିଲା ଏବଂ ଖବର ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ କେବଳ ପୁରୀ ନୁହଁ, ସମଗ୍ର ଓଡ଼ିଶା କ'ଣ ଦେଶରେ ମଧ୍ୟ ଲୋକମାନେ ଜାଣିଥିଲେ ଯେ ସେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ଏବଂ ସେଇଥିରେ ହିଁ ଅନୁମାନ କରାଯାଇପାରିବ ଯେଉଁ ମାନସିକ ଚିନ୍ତାରେ ସେ ଘର ଛାଡ଼ିଥିଲେ ଏବଂ ଏଠାରେ ଆସି ଭିକ ମାଗୁଥିଲେ।
ଯେଉଁ ମାନସିକ ସନ୍ତୁଳନ ହରାଇ ଦେଇଥିଲେ ବୋଲି ଗିରିଜା କହୁଥିଲେ, ତାର କାରଣ ଏଇ ଘରୋଇ କଳି ହୋଇଥାଇପାରେ, ଏ କଥା ଯାହା ଆପଣ କହୁଛନ୍ତି?
ନିହାତି ପକ୍ଷେ, କାରଣ ଯେତେବେଳେ ତାଙ୍କ ଭାଇ ଏବଂ ଭଉଣୀ ତାଙ୍କୁ ନେବା ପାଇଁ ଆସିଥିଲେ, ପହଞ୍ଚିଥିଲେ ଏବଂ ତାଙ୍କୁ ବୁଝାସୁଝା କରିଥିଲେ, ସିଏ ଯେଉଁ ସେ ସମୟର ମୁହୂର୍ତ୍ତ, ସେ ମୁହୂର୍ତ୍ତ ଯଦି ଆମେ କହିପାରିବା, ବର୍ଣ୍ଣନା କରିବା, ତାହେଲେ ସେ ସେତେବେଳେ ରିଲକ୍ଟାଣ୍ଟ ହୋଇଥିଲେ, ସିଧାସଳଖ ମନା କରିଦେଇଥିଲେ ତାଙ୍କ ସହିତ ଯିବା ପାଇଁ। ତେଣୁ ବହୁ ସମୟ ଧରି, ଦୀର୍ଘ ଘଣ୍ଟାଏ ଧରି ଅଧିକ ସମୟ ତାଙ୍କ ସହିତ ବୁଝାସୁଝା ସେ କରିଥିଲେ ତାଙ୍କ ଭାଇ ଓ ଭଉଣୀକୁ ଏବଂ ତାଙ୍କୁ ତାପରେ ନେଇକି ପଳାଇଥିଲେ। ତେଣୁ ଏଇଥିରୁ ହିଁ ଅନୁମାନ କରାଯାଇପାରିବ ଯେ କେଉଁଠି ନା କେଉଁଠି ବହୁ ବର୍ଷ ଧରି ଯେଉଁ ବିଚ୍ଛିନ୍ନତା ଭାବ ରହିଥିଲା, ବହୁ ବର୍ଷ ଧରି ସେ ଜାଣିପାରିନଥିଲେ ଯେ ଗିରିଜା ଏଠି ଭିକ ମାଗୁଛନ୍ତି। ତେଣୁ ତାଙ୍କ ପରିବାର ଯେତେବେଳେ ଗଣମାଧ୍ୟମର ଏ ଖବରକୁ ଦେଖିଛନ୍ତି ଏବଂ ଦେଖିବା ପରେ ସେମାନେ ଏଠାକୁ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରି ନେଇଛନ୍ତି ବୋଲି ଆମେ କହିପାରିବା।
ଗିରିଜାଙ୍କ ସମ୍ବନ୍ଧରେ ଅଧିକ କିଛି ଜଣା ଅଛି କି ବିବାହିତ ଥିଲେ କି ସେ ନାହିଁ ସେତେବେଳେ, ଯେତେବେଳେ ଘର ଛାଡ଼ି ଆସିଥିଲେ ବା ମାନସିକ ସନ୍ତୁଳନ ବିଗିଡ଼ିଗଲା, ବଡ଼ଦାଣ୍ଡକୁ ପଳେଇ ଆସିଥିଲେ?
ଦୀର୍ଘ ବର୍ଷ ଧରି ସେ ଘରକୁ ଯାଇନଥିଲେ। ଦେଖନ୍ତୁ, ସେ ବିବାହ କରିନାହାନ୍ତି। ତାଙ୍କର ବାପା ପୋଲିସରେ ଜଣେ ଡିଏସ୍ପି ଭାବେ କାର୍ଯ୍ୟରତ ରହୁଥିବା, ସିଏ ଯାହା କହୁଛନ୍ତି ତା ଠିକ୍ କଥା ମଧ୍ୟ ଆମେ କହିବା। ତାଙ୍କ ଭାଇ ଏବଂ ଭଉଣୀ, ଯିଏକି ଭାଇ ଯିଏ ଅଛନ୍ତି ସେ ଭୁବନେଶ୍ୱରରେ ରହୁଛନ୍ତି, ଭଉଣୀ ମଧ୍ୟ ବାହାରେ ରହୁଛନ୍ତି, କିନ୍ତୁ ଗଣମାଧ୍ୟମରେ ଖବର ପାଇବା ପରେ ସେମାନେ ଆସି ତାଙ୍କୁ ରେସ୍କ୍ୟୁ କରିଛନ୍ତି। ଏବଂ ତାଙ୍କ ଯେଉଁ ବୟସ, ତାଙ୍କ ବୟସ ପ୍ରାୟ 45ରୁ 46 ବର୍ଷ ହେବ ବୋଲି ଯାହା ଆମେ ଅନୁମାନ କରିପାରିବା। କାରଣ ତାଙ୍କର ଯେଉଁ ବଡ଼ ଭାଇ ଥିଲେ, ସେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରିଛନ୍ତି ଏବଂ ଆମେ ଯଦିଓ ସେ ତାଙ୍କ ବଡ଼ ଭାଇ ଆମ ସହିତ ସେଭଳି କୌଣସି କଥାବାର୍ତ୍ତା କରିବାକୁ ସିଧାସଳଖ ମନା କରିଦେଇଥିଲେ, କହିଲେ ଆପଣଙ୍କୁ ଏତିକି ସେ ଧନ୍ୟବାଦ କେବଳ କରିଛନ୍ତି ଯେ ଆପଣମାନେ ଖବର ପ୍ରସାରିତ କରିଥିବା ହେତୁ ମୁଁ ମୋ ଭାଇର ଖବର ଜାଣିପାରିଲି ଏବଂ ତାଙ୍କୁ ନେବାକୁ ଚାହୁଁଛି। କିନ୍ତୁ ତାଙ୍କ ପାରିବାରିକ ଯେହେତୁ ଗୋଟିଏ ଦ୍ୱନ୍ଦ୍ୱ ରହିଥିଲା ବା କଳହ ରହିଥିଲା, ଯେଉଁ କାରଣ ଯୋଗୁଁ ଭାଇ ତାଙ୍କର ଛାଡ଼ିକି ପଳେଇ ଆସିଥିଲେ, ସେ କଥାକୁ ସେ ନିହାତି ପକ୍ଷେ ଲୋକଲୋଚନକୁ ଆଣିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଏବଂ ସେ ସିଧାସଳଖ ସେ ବିଷୟରେ କିଛି କହିନଥିଲେ। କିନ୍ତୁ ତାଙ୍କ ଭାଇଙ୍କର ଯେଉଁ ବୟସ ଅନୁମାନ ଆମେ କରିପାରିବା 50 ପାଖାପାଖି, ତେଣୁ ଇଏ ଯେହେତୁ ସାନ ଅଟନ୍ତି, ତେଣୁ ପ୍ରାୟ ସେଇ 50 ବର୍ଷରୁ କମ୍ ହୋଇଥାଇପାରେ ବୋଲି ଆମେ ଅନୁମାନ କରିପାରିବା।
ସୌମିତ୍ର, ସାମ୍ବାଦିକ ହିସାବରେ ମୁଁ ଏ ଘଟଣା ଗୋଟେ ଭିନ୍ନ ମୋଡ଼ରେ ଦେଖୁଛି ଏଇଥିପାଇଁ ଯେ ଗୋଟିଏ କଳହ ଦେଖନ୍ତୁ ରିକ୍ସାବାଲା ସହିତ ହଉ ବା ଗୋଟିଏ ଏଫଆଇଆର ତାଙ୍କ ଜୀବନର ମୋଡ଼ ପୁଣି ଥରେ ବଦଳାଇ ଦେଲା। ଯେଉଁ ଜୀବନର ମୋଡ଼ ଗୋଟେ ପାରିବାରିକ କଳହ ଯଦି ବିଗାଡ଼ି ଦେଇଥିଲା କଥା କୁହନ୍ତୁ ବା ଅଫିସରେ ସେ ଯେଉଁ ଉପରିସ୍ଥ ଅଧିକାରୀଙ୍କର କିଛି କଥା ବିଗାଡ଼ି ଦେଇଥିଲା, ଏବେ ପୁଣି ଥରେ ସେଇ କଳହ ବା ସେଇ ଗୋଟେ ଏଫଆଇଆର ତାଙ୍କର ପୁଣି ଥରେ ଜୀବନର ମୋଡ଼ ବଦଳାଇ ଦେଇଛି। କେମିତି ଦେଖୁଛନ୍ତି ଏ ପୁରା ଚିତ୍ରକୁ?
ନିହାତି ପକ୍ଷେ ଅବିନାଶ, ମୁଁ କହିବି ଯେ ଆମେ ବହୁ ଘଟଣା, ବହୁ ନ୍ୟୁଜ୍ କରିଛୁ, କିନ୍ତୁ ଏ ଗୋଟିଏ ଏଭଳି ଘଟଣା ମଧ୍ୟ ମୋ ଜୀବନ, ମୋର ଯେଉଁ ସାମ୍ବାଦିକତା ଜୀବନ ମଧ୍ୟରେ ଗୋଟେ ମଧ୍ୟ ଗୋଟେ ରହିଯିବ। କାରଣ ଯେଉଁଭଳି ଭାବରେ ଗୋଟିଏ ଛୋଟ କଥାକୁ ନେଇ ଘଟଣାକ୍ରମ ବାହାରିଥିଲା ଏବଂ ସେ ଜଣେ ଉଚ୍ଚଶିକ୍ଷିତ ବୋଲି ଜଣାପଡ଼ିଥିଲା, ସେ ଡିପ୍ଲୋମା ଇଞ୍ଜିନିୟର। କାରଣ ସେତେବେଳର ସେ ଡିପ୍ଲୋମା ଇଞ୍ଜିନିୟର ନିହାତି ପକ୍ଷେ ବହୁତ ଉଚ୍ଚଶିକ୍ଷିତ ଅଟନ୍ତି ଏବଂ ସେ ବଡ଼ଦାଣ୍ଡରେ ଭିକାରୀ ଭିକ ମାଗୁଛନ୍ତି। ଯେଉଁ ଘଟଣାକୁ ନେଇ ଏତେ ବଡ଼ ଘଟଣା ହେଲା ଏବଂ ଗଣମାଧ୍ୟମରେ ଆଲୋଚନା କରାଗଲା ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ନ୍ୟୁଜ୍ କରାଗଲା ଏବଂ ତାପରେ ତାଙ୍କ ପରିବାର ଲୋକ ହଠାତ୍ ଆସି ପହଞ୍ଚିକରି ତାଙ୍କୁ ଯେଉଁଭଳି ଭାବରେ ରେସ୍କ୍ୟୁ କଲେ ବା ଯେଉଁଭଳି ଭାବରେ ତାଙ୍କୁ ନେଇକି ଗଲେ ଏବଂ ଦୀର୍ଘ ବର୍ଷ ପରେ ଯେହେତୁ ତାଙ୍କ ପରିବାରକୁ ସେ ଫେରିଛନ୍ତି, ନିହାତି ପକ୍ଷେ ଏ ଗୋଟେ ବଡ଼ ଘଟଣା ବୋଲି କହିପାରିବା। ଯଦି ଛୋଟ ଘଟଣାରୁ ଏତେ ବଡ଼ ଘଟଣା ଏବଂ ତାଙ୍କ ପରିବାରର ତାଙ୍କ ଭାଇକୁ ସେ ଫେରି ପାଇଲେ, ତାହା ଆମେ କହିପାରିବା ଯେ ସବୁଠାରୁ ବଡ଼ ଉପଲବ୍ଧି ବୋଲି ଆମେ ପରିଗଣନା କରିପାରିବା। ଅବିନାଶ,
ନିଶ୍ଚିତ ଭାବରେ ସୌମିତ୍ର, ଇଏ କାଳିଆର ଲୀଳା ବୋଲି କହିପାରନ୍ତି ଯେ ସେ ଭିକାରୀ ବା ଯାହାଙ୍କ ନାଁ ଗିରିଜା, ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତାଙ୍କ ଆଗରେ ସେ ରିକ୍ସାବାଲାଟି ରିକ୍ସା ନଥୁଏ ଏବଂ ତାପରେ ଗଣ୍ଡଗୋଳ ନ ହୁଏ, ଥାନାକୁ ଏଫଆଇଆର ନଯାଏ, ଏଫଆଇଆରରୁ ଇଂଲିଶ ଆସେ, ତାପରେ ଗଣମାଧ୍ୟମ ପ୍ରତିନିଧି ଜାଣନ୍ତି ଜଣେ ଇଏ ଉଚ୍ଚଶିକ୍ଷିତ ଏବଂ ସିପେଟ୍ରେ ଡିପ୍ଲୋମା କରିଛନ୍ତି, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ଚାକିରି ଛାଡ଼ିଛନ୍ତି, ମାନସିକ ସନ୍ତୁଳନ ବିଗିଡ଼ିଛି ଏବଂ ଏବେ ଜଣାପଡ଼ୁଛି ଯେ ପରିବାର ସହିତ ସେଭଳି କୌଣସି ମନମାଳିନ୍ୟ ଥିଲା ଏବଂ ପୁଣି ଥରେ ସେ ପରିବାରକୁ ଫେରିଛନ୍ତି। ତ ନିହାତି ଭାବରେ ଇଏ କାଳିଆର ଲୀଳା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଆମ ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।